ଆମେରିକୀୟ ସଂସ୍ଥା ହିଣ୍ଡେନବର୍ଗର ରିପୋର୍ଟ ପ୍ରକାଶ ପାଇବା ପରେ ଆଦାନୀ ଗ୍ରୁପ୍ ତଳିତଳାନ୍ତ ହୋଇଯାଇଛି। ଆଦାନୀ ଗ୍ରୁପ୍ ଅଧୀନରେ ଥିବା କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ ଲଗାତାର ଭାବେ ହ୍ରାସ ପାଇ ଚାଲିଛି। ଏଥିପାଇଁ କେବଳ ଯେ ସାଧାରଣ ନିବେଶକ କ୍ଷତି ସହିଛନ୍ତି ତା ନୁହେଁ, ଏଲ୍ଆଇସି ଓ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭଳି ବଡ଼ ସଂସ୍ଥାକୁ ବି ବିପୁଳ ପରିମାଣର କ୍ଷତି ହୋଇଛି। ପରିସ୍ଥିତି ଏଭଳି ହୋଇଛି ଯେ ଗତ 2 ଦିନରେ ଏଲ୍ଆଇସି ହରାଇ ସାରିଲାଣି 18,000 କୋଟିରୁ ଅଧିକ ଟଙ୍କା। ସୂଚନା ମୁତାବକ, ଗତ 24 ତାରିଖରେ ଏଲ୍ଆଇସିର ମୋଟ ବଜାର ପୁଞ୍ଜି 81,268 କୋଟି ଥିଲା। ହେଲେ ଗତ 27 ତାରିଖ ସୁଦ୍ଧା ଏହା 62,621 କୋଟି ଟଙ୍କାକୁ ଖସି ଆସିଛି। ଆଦାନୀ ଏଣ୍ଟରପ୍ରାଇଜେସ୍, ଆଦାନୀ ଗ୍ରୀନ୍ ଏନର୍ଜି, ଆଦାନୀ ପୋର୍ଟସ୍, ଆଦାନୀ ଟୋଟାଲ ଗ୍ୟାସ୍ ସମେତ ଗ୍ରୁପର ଅନ୍ୟ କିଛି କମ୍ପାନୀର ସେୟାର 19ରୁ 27 ପ୍ରତିଶତକୁ ହ୍ରାସ ପାଇଛି। ଆଦାନୀ ଗ୍ରୁପ ଷ୍ଟକ୍ ଏକ୍ସଚେଞ୍ଜରେ ଜାଲିଆତି କରିଥିବା ହିଣ୍ଡେନବର୍ଗ ରିପୋର୍ଟ ପ୍ରକାଶ କରିବା ପରେ ଗୌତମ ଆଦାନୀଙ୍କୁ ଘାରିଛି ଚିନ୍ତା। 2 ଦିନରେ ସେ 4,17,000 କୋଟି ଟଙ୍କାର କ୍ଷତି ସହିଛନ୍ତି। ଆଦାନୀ ଗ୍ରୁପର ସେୟାର ମୂଲ୍ୟ ହ୍ରାସ ପାଇବା ପରେ ବିଶ୍ୱର ଧନୀ ତାଲିକାରେ ତୃତୀୟରୁ ସପ୍ତମ ସ୍ଥାନକୁ ଖସି ଆସିଛନ୍ତି ଆଦାନୀ। ଆଦାନୀ ଗ୍ରୁପର କାରନାମା ସମ୍ପର୍କରେ ଆମେରିକୀୟ ସଂସ୍ଥାର ରିପୋର୍ଟ ଆସିବା ପରେ ଭାରତର ଏଲ୍ଆଇସି ଓ ଷ୍ଟେଟ୍ ବ୍ୟାଙ୍କର ବଜାର ପୁଞ୍ଜିକୁ ବିରାଟ କ୍ଷତି ସହିବାକୁ ପଡ଼ିଛି। 2 ଦିନରେ 78,000 କୋଟି ଟଙ୍କାରୁ ଅଧିକ କ୍ଷତି ହୋଇଛି ଏହି ଦୁଇ ସଂସ୍ଥାକୁ। ଏଭଳି ସ୍ଥିତିରେ ଅର୍ଥମନ୍ତ୍ରୀଙ୍କ ସମେତ ସେବି, ଇଡି, ଏସ୍ଏଫ୍ଆଇଓ ଓ ସିବିଆଇ ଭଳି ତଦନ୍ତକାରୀ ସଂସ୍ଥା ନୀରବ ହୋଇ ବସିଛନ୍ତି, ଯାହାକୁ ନେଇ କେନ୍ଦ୍ର ବିରୋଧରେ ମନ ଭରି ବର୍ଷିଛି କଂଗ୍ରେସ। କଂଗ୍ରେସ ସାଧାରଣ ସମ୍ପାଦକ ରଣଦୀପ ସୁରଜେୱାଲା କହିଛନ୍ତି, ଏଲ୍ଆଇସିରେ ଜନସାଧାରଣଙ୍କ ଅର୍ଥ ରହିଛି। ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରେ ଆଦାନୀ ଗ୍ରୁପରେ ଏଲ୍ଆଇସିର ସେୟାର ମୂଲ୍ୟ 77,000 କୋଟି ଟଙ୍କାରୁ 53,000 କୋଟି ଟଙ୍କାକୁ ହ୍ରାସ ପାଇଛି। ଏସବୁ ସତ୍ତ୍ୱେ ଆଦାନୀ ଗ୍ରୁପରେ ଏଲ୍ଆଇସି କାହିଁକି 300 କୋଟି ଟଙ୍କା ନିବେଶ କରିଛି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା ସୁରଜେୱାଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।